ପିପିଲି ପତିଆରା ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଲଗାତାର ପିପିଲି ଉପନିର୍ବାଚନ ପ୍ରଚାର ଦିନକୁ ଦିନ ବଢି ଚାଲିଛି ଏବଂ ସବୁ ରାଜନୈତିକ ଦଳ ରାଜନୈତିକ ମଇଦାନରେ ନିଜ ନିଜର ଭୋଟରକୁ ଆପଣେଇବାକୁ ଲାଗିଛନ୍ତି। ଯୁବ କଂଗ୍ରେସର ଯୋଉ ଯୁବକମାନଙ୍କର ଉତ୍ସ, ଯୁବକମାନଙ୍କର ଯୋଉ ପ୍ରେରଣା, ୟାସିର ନବାବ ଅଛନ୍ତି ଆମ ସହିତ, ସିଧାସଳଖ ତାଙ୍କ ସହିତ କଥା ହେବା। ସେ ଆଜି ପ୍ରଚାର କରୁଛନ୍ତି ପିପିଲି ଡେଲାଙ୍ଗ ଅଞ୍ଚଳରେ, ବହୁ ଯୁବକକୁ ଏକଜୁଟ କରିଛନ୍ତି ଆଉ ବହୁ ଯୁବକକୁ ଭୋଟ ଦେବା ପାଇଁ ତାଙ୍କର ଯୋଉ ପୁରୁଣା ସାଥୀ ବନ୍ଧୁକୁ ଏକଜୁଟ କରିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ୟାସିର ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ଆପଣ ଯୁବକ, ଆଉ ଯୁବକକୁ ଯିଏ ସାଥିରେ ରଖିପାରିଲା, ଯୁବକ ମହିଳାକୁ ଯିଏ ସାଥିରେ ରଖିପାରିଲା, ସେ ଦେଶ ଆଗେଇବ, ସେ ରାଜ୍ୟ ଆଗେଇବ, ସେ ଅଞ୍ଚଳରେ। କିଭଳି ଭାବରେ ଯୁବକକୁ ଆପଣ ଏକଜୁଟ କରୁଛନ୍ତି ପିପିଲି ଡେଲାଙ୍ଗ ଅଞ୍ଚଳରେ?
ଦେଖନ୍ତୁ, ଏଠାକାର ଯୋଉ ପିପିଲି ଓ ଡେଲାଙ୍ଗର ଯୋଉ ଛାତ୍ରମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ଏମାନଙ୍କୁ 30 ବର୍ଷ ହେଲେ ପ୍ରତାରିତ କରି ଆସିଛନ୍ତି ଏ ବିଜେଡି ସରକାର। ଏଠି ନିର୍ବାଚନ ଯୋଉ ସମୟ ଆସିଛି, ଡେଲାଙ୍ଗ ଆଉ ପିପିଲି ବାସୀଙ୍କ ପାଇଁ ଯୋଉ ଅନ୍ଧାରୀ ଶାସନ ଚାଲିଥିଲା, ଏଥିରେ ମୁକ୍ତି ହବାର ଗୋଟେ ସମୟ ଆସିଯାଇଛି। କାରଣ ଏଠି ଡେଭଲପମେଣ୍ଟ ବୋଲି କିଛି ଗୋଟେ ନାହିଁ। ଯାହା ବି ଅଛି ଆପଣ ଦେଖୁଛନ୍ତି, କେବଳ କଂଗ୍ରେସ ସମୟରେ ଅଛି। ବିଷୟ ଦେଖନ୍ତୁ, ମେଡିକାଲ ଦେଖନ୍ତୁ, ଦମକଳ ଅଫିସ ଦେଖନ୍ତୁ, ଯାହା ବି ଅଛି ସେ କେବଳ କଂଗ୍ରେସ ଏଠି କରିଥିଲା। ଯାହା କଂଗ୍ରେସ କରିଥିଲା ସେ ଆଜି ଅଛି। ଏଥିପାଇଁ ଆଜି ଯୁବକମାନେ, ଛାତ୍ରମାନେ ବୁଝି ସାରିଛନ୍ତି, ଏ ବିଜେଡି ଏବଂ ବିଜେପି ଯୋଉମାନେ ଗୋଟେ ମୁଦ୍ରାର ଦୁଇଟା ସିକ୍କା, ସେମାନେ ଏକ ବୋଲି ସାରା ଡେଲାଙ୍ଗ ପିପିଲି ଓଡ଼ିଶା ବୁଝିପାରିଛନ୍ତି। ଆପଣ ଏଠାକାର ଯୋଉ ଦିଲ୍ଲୀରେ ଯାହା ଆଇନ ଆଉଛି, ତାକୁ ଏଠାକାର ବିଜେଡି ସରକାର ସପୋର୍ଟ କରୁଛି ବିଜେପିକୁ। ଏଇଟା ଲୋକ ଏତେ ମୂର୍ଖ ଜାଣିପାରିବେ ନାହିଁ। ରାଜ୍ୟସଭା ହଉଛି, ନିର୍ବାଚନ ହଉଛି, ବିଜେଡି ତାକୁ ସପୋର୍ଟ କରୁଛି। ସେ ସିଏ କଥା ଆସୁ, ସବୁ କଥା ହଉ, ଯାହା ହେଇଛି କେବଳ ବିଜେଡି ବିଜେପି ଦି ଜଣ ମିଶିକରି ହେଇଛି। ଯାହା ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ଏମାନଙ୍କ ମିଶିକରି ଭ୍ରଷ୍ଟାଚାର ଦୁର୍ନୀତି ବଢି ବଢି ଚାଲିଛି। ପେଟ୍ରୋଲ ଡିଜେଲ ରେଟ୍ 100 ଟଙ୍କା ଛୁଇଁଲାଣି, ବିଜେପି ବଢଉଛି କିନ୍ତୁ ବିଜେଡି ନୀରବ। ଏଥିପାଇଁ ଲୋକ ବୁଝି ସାରିଲେଣି ବିଜେଡି ବିଜେପି ଏକ। ଏ ଦୁଇ ସରକାରକୁ ଫୋପାଡ଼ିବା ପାଇଁ ସବୁ ଯୁବକ ମାନେ, ଛାତ୍ରମାନେ, ମହିଳାମାନେ ଏକାଠି ହେଇଛନ୍ତି। ଆମେ କଂଗ୍ରେସ ପାର୍ଟି ସମସ୍ତେ ଏକଜୁଟ ହେଇକି ସମସ୍ତ ପାଖକୁ ଯାଉଛୁ, ସମସ୍ତଙ୍କୁ ବୁଝାଉଛୁ, ଏ ସରକାରକୁ ଯଦି ତମେ ନ କାଢିଛ, ସେ ଯାଏଁ ରାଜ୍ୟରେ ହଉ ଦେଶରେ କେବେ ଡେଭଲପମେଣ୍ଟ ହେଇପାରିବନି। କେବଳ କଂଗ୍ରେସ ପାର୍ଟି ଡେଭଲପମେଣ୍ଟ କରିବ।
ୟାସିର, ଆପଣଙ୍କଠୁ ଆମେ ଦେଖୁଛୁ ଯେ ଲଗାତାର ଆପଣ ଯୋଉ ପିପିଲି ଡେଲାଙ୍ଗ ଅଞ୍ଚଳରେ ଯୋଉ ସଂଖ୍ୟାଲଘୁ ଅଛନ୍ତି, ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଖକୁ ବେଶୀ ଯାଉଛନ୍ତି। କଣ ସେଠି କଥା ଦଉଛନ୍ତି, କଣ ପ୍ରତିଶ୍ରୁତି ଦଉଛନ୍ତି, କିଭଳି ଭାବରେ ସେ ଭୋଟରକୁ ଆପଣଙ୍କ ପାଖକୁ ଆଣୁଛନ୍ତି?
ଦେଖନ୍ତୁ, ଖାଲି ସଂଖ୍ୟାଲଘୁ ନାହିଁ, ମୁଁ ସମସ୍ତଙ୍କ ପାଖକୁ ଯାଉଛି, ସବୁ ପଞ୍ଚାୟତ ଯାଉଛି, ଯୁବକମାନେ, ଛାତ୍ରମାନେ ଯୋଉ ଯୋଉ ଡେଲାଙ୍ଗ ଅଛନ୍ତି, ପିପିଲି, ସବୁ ଜାଗାକୁ ମୁଁ ଯାଉଛି। କିନ୍ତୁ ଆଜି ମୁଁ ଆସିଛି ଯୋଉ ଦାନଗଇରି ଅଛି ସଂଖ୍ୟାଲଘୁ ଜାଗା, ସେଇଠିକି ଆସିଛି। ତାଙ୍କୁ ବୁଝେଇବା କାରଣ ହଉଛି ମଝିରେ ଯୋଉ କଳା ଆଇନ ସିଏ ଯୋଉ ବିଜେପି ସରକାର ଆଣିଛି, ଯୋଉ ଆଇନଟାକୁ ଏ କେବଳ ବିଜେଡି ସରକାର ପାଇଁ ଆଜି ସମ୍ଭବ ହେଇଛି, ସେ ଆକ୍ଟରେ ପରିଣତ ହେଇଛି ସିଏବିଟା। ଏଥିପାଇଁ ବିଜେଡି ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏଥିପାଇଁ ମୁଁ ସେଥିପାଇଁ କହିବାକୁ ଚାହୁଁଛି, ଲୋକମାନଙ୍କୁ ବୁଝଉଛି, ଏ ଯୋଉ ବିଜେଡି ବିଜେପି ଅଛନ୍ତି ସେମାନେ ଏକ ଅଛନ୍ତି, ଏମାନେ ମିଶିକି ଅଛନ୍ତି, ଗୋଟେ ମୁଦ୍ରାର ଦୁଇ ସିକ୍କା ହଉଛନ୍ତି ଏ ଦୁଇ ଜଣ। ଏ ଦୁଇ ଜଣଙ୍କୁ ଆମେ ସପୋର୍ଟ କରିବା ମାନେ ନିଜର ବର୍ବାଦୀକୁ ଆମେ ଦେଖିବା ଫ୍ୟୁଚରରେ। ଏମାନେ ଯାହା ପ୍ରତି ଦେଇଥିଲେ ଆଜିକୁ ଯୋଉ 21 ବର୍ଷ ହେଲା, ବିଜେଡି ସରକାର ଆଜି ପର୍ଯ୍ୟନ୍ତ କରିନାହିଁ। 7 ବର୍ଷ ହେଲା ଏମାନେ ଯାହା ବି ପ୍ରସ୍ତୁତ ଦେଇଛନ୍ତି ବିଜେପି ସରକାର କିଛି ଗୋଟେ କରିନାହାନ୍ତି। କାହା ଆକାଉଣ୍ଟ 15 ଲକ୍ଷ ଟଙ୍କା ଆସିଛି? ପେଟ୍ରୋଲ ଡିଜେଲ କହିଥିଲେ 40 ଟଙ୍କା କରିବାକୁ, ଆଜି 100 ଟଙ୍କା ଛୁଇଁଲାଣି। ବର୍ଷକୁ 2 କୋଟି ରୋଜଗାର କରିବାକୁ କହିଥିଲେ, 2 କୋଟି ଦୂରର କଥା, 7 ବର୍ଷ ଭିତରେ କୋଟି ରୋଜଗାର ଦେବା ସେ ସମର୍ଥ ହେଇନାହାନ୍ତି। ଏମାନେ ଲୋକମାନଙ୍କୁ ଭୁଆଁ ବୁଲଉଛନ୍ତି। ଏଥିପାଇଁ ଲୋକମାନଙ୍କୁ ଯାଉଛୁ, ବୁଝଉଛୁ, ତୁର ଆପଣ ଏକଜୁଟ ହୁଅନ୍ତୁ, କଂଗ୍ରେସକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। କଂଗ୍ରେସ ଆପଣଙ୍କ ପାଇଁ ଲଢେଇ କରିବ, ଆପଣଙ୍କୁ ରୋଜଗାର ଦବ, ଦରଦାମ ବୃଦ୍ଧି କମେଇବ, ପେଟ୍ରୋଲ ଡିଜେଲ ରେଟ୍ କମେଇବ, ଯୁବକମାନଙ୍କୁ ଚାକିରି ଦବ।
ଆପଣ ଯୁବକ ଆସିଲା ପରେ ଗୋଟେ କମ୍ପନ ସୃଷ୍ଟି କରିଥିଲେ ସାରା ଓଡ଼ିଶାରେ। ଜାତୀୟ କଂଗ୍ରେସର କମ୍ପନ ହଉଛନ୍ତି ୟାସିର ନବାବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଯୋଉ ପିପିଲି ଡେଲାଙ୍ଗରେ ଯୋଉ ଯୁବକମାନେ ଅଛନ୍ତି, ତାଙ୍କ ମନରେ କିଭଳି ଭାବରେ କମ୍ପନ କରୁଛନ୍ତି, ସେ କମ୍ପନର ଯୋଉ ପତିଆରା କମ୍ପନର କେମିତି ବଢିବ, ତାକୁ ନେଇ ଯୁବକମାନଙ୍କ ରେସ୍ପନ୍ସ କେମିତି ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, କମ୍ପନ ହଉଛି ଏ ଓଡ଼ିଶାବାସୀଙ୍କର ଯୁବକ ଏବଂ ଛାତ୍ରମାନଙ୍କ ଅସନ୍ତୋଷର ପ୍ରତିଫଳନ ହଉଛି କମ୍ପନ। ସେ ଆଜି ସେଇ କମ୍ପନ ଯୋଉ ତିଆରି ହେଇଛି ଯୁବକମାନେ ଛାତ୍ରମାନଙ୍କ ମନରେ କେବଳ ଅସନ୍ତୋଷ। ପିଲା ଛାତ୍ର ପାଖରେ, ଯୁବକ ପାଖରେ ରୋଜଗାର ନାହିଁ, ପିଲା ଭଲ ପାଠ ପଢୁଛନ୍ତି, ତାଙ୍କ ପାଇଁ ଚାକିରି ନାହିଁ। ତ ସମସ୍ତେ ଏଠି ରାଗ ରୁଷରେ ଅଛନ୍ତି, ସମସ୍ତେ ରାଗରେ ଅଛନ୍ତି। ତାଙ୍କୁ ଆମେ ଏକଜୁଟ କରୁଛୁ।
ତାଙ୍କ ଲଢ଼େଇ ଯୋଉ ଆମେ ଲଢ଼େଇଛୁ, ସାରା ଓଡ଼ିଶା ଲଢ଼େଇ କରିଛୁ, ମୁଁ ପ୍ରତ୍ୟେକ ଜିଲ୍ଲା ଯାଇକି ତ ଲଢ଼େଇକୁ ଯୋଉ ଲଢ଼େଇଟା ଆରମ୍ଭ କରିଛି, ସେ ଲଢ଼େଇ ପାଇଁ ଆଜି ମୋ ପାଖରେ ଛାତ୍ର ଅଛନ୍ତି, ଯୁବକ ଅଛନ୍ତି, କଂଗ୍ରେସ ପାଇଁ ଯୁବକ ଅଛନ୍ତି। ନିଶ୍ଚିତ ଏଇ କମ୍ପନରେ ନିର୍ବାଚନ ଦେଖେଇବେ, କମ୍ପେଇ ଦେଖେଇବେ ପିପିଲି ଡେଲାଙ୍ଗବାସୀଙ୍କୁ।
ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଏଇଥିପାଇଁ, ଦୁଇଟି ପ୍ରାର୍ଥୀ ଅଛି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଦୁଇ ଜଣ ଯୁବକ, ହୁଏତ ଅଜିତ ମଙ୍ଗରାଜ ଟିକେ ବୟସ୍କ ଲୋକ ହେଲେ ବି ଆପଣ କଣ କହିବେ ଏଇ ଯୋଉ ଦୁଇ ପ୍ରାର୍ଥୀ ଏବଂ ଆପଣଙ୍କ ପ୍ରାର୍ଥୀ ବିଷୟରେ କଣ କହିବାକୁ ଚାହୁଁଛନ୍ତି?
ଅଜିତ ମଙ୍ଗରାଜ ଗୋଟେ ଏକ୍ସପିରିଏନ୍ସ ଲୋକ, ସେ ସବୁବେଳେ ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି। ଦୀର୍ଘ ବହୁତ ବର୍ଷ ହେଲା ସେ ପିପିଲି ଡେଲାଙ୍ଗବାସୀଙ୍କୁ ସେବା କରିକି ଆସିଛନ୍ତି, ସମସ୍ତଙ୍କ ଦୁଃଖ ସୁଖରେ ଛିଡ଼ା ହେଇଛନ୍ତି। ସେ ଯୋଉ କଥା ଆଜି ପର୍ଯ୍ୟନ୍ତ କହିଛନ୍ତି, ସେ କଥା କାମ କରିକି ଦେଖେଇଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଅଜିତ ମଙ୍ଗରାଜକୁ ଜିତାନ୍ତୁ। ନିଶ୍ଚିତ ଯାହା ଆପଣମାନେ ପାଇନାହାନ୍ତି 30 ବର୍ଷ କାଳରେ, ସେ କଂଗ୍ରେସ କରି ଅଜିତ ମଙ୍ଗରାଜ କରିକି ଦେଖେଇବେ। ମୁଁ ସମସ୍ତ ଯୁବକ ଏବଂ ଛାତ୍ର, ମହିଳା, ପିପିଲି ଡେଲାଙ୍ଗବାସୀକୁ ମୁଁ ଅନୁରୋଧ କରିବି, ଏମିତି ପ୍ରାର୍ଥୀ ଆପଣ ଚୟନ କରନ୍ତୁ ଯିଏ ଆପଣଙ୍କ ସୁଖ ଦୁଃଖ ସାଥୀ ହେଇପାରିବ, ଯିଏ ଆପଣ ଗୁଣ୍ଡାରାଜ କରିକି ଭୟ କରିପାରିବ ନାହିଁ। ଆପଣଙ୍କ ଦୁଃଖରେ ଆପଣ ତାକୁ କହିଲେ ଆପଣ ତାକୁ ଶୁଣିପାରୁଥିବ, ଏଇଭଳିଆ ପ୍ରାର୍ଥୀକୁ ଆପଣ ଚୟନ କରନ୍ତୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ନାସିର ନବାବ ଆମ ସହିତ ଥିଲେ। ଦର୍ଶକ ବନ୍ଧୁ, ସିଧାସଳଖ ଆମେ କଥା ହଉଥିଲେ ଯୁବକ ମାନଙ୍କର ଉତ୍ସ, ଯିଏ ଯୁବକ ମାନଙ୍କୁ ସବୁବେଳେ ଏକଜୁଟ କରିଛନ୍ତି ଏବଂ ଜାତୀୟ କଂଗ୍ରେସରେ ଆସିଲା ଦିନଠୁ ୟାସିର ନବାବ ଯୋଉ ନୂଆ ଦାୟିତ୍ୱ ନେଲାଠୁ ଗୋଟେ କମ୍ପନ ସୃଷ୍ଟି ହେଇଛି ସାରା ଓଡ଼ିଶାରେ। ସାରା ଓଡ଼ିଶା ଜାତୀୟ କଂଗ୍ରେସ ହଉ, ସମସ୍ତ ରାଜନୈତିକ ଦଳରେ ଗୋଟେ କମ୍ପନର ପତିଆରା ସୃଷ୍ଟି କରିଛନ୍ତି, ଏଇଥିପାଇଁ ଯେ ଯୁବକ ଛାତ୍ରଙ୍କୁ ଏକଜୁଟ କରିଛନ୍ତି ଏବଂ ବିଜେପି ଏବଂ ବିଜେଡି ସରକାର ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ଦେଖାଯାଉ ଏ ଲଢ଼େଇ ପିପିଲି ଉପନିର୍ବାଚନରେ ଏ ଲଢ଼େଇରେ କେତେ ସାମର୍ଥ୍ୟ ହେଉଛନ୍ତି, କେତେ ଭୋଟରେ ଅଜିତ ମଙ୍ଗରାଜକୁ ଆଗକୁ ନେଉଛନ୍ତି, ଆଉ କେତେ ପିପିଲି ଡେଲାଙ୍ଗ ଅଞ୍ଚଳର ଛାତ୍ର, ଯୁବକ, ମହିଳା ଏବଂ ସଂଖ୍ୟାଲଘୁ କଥା ଯୋଉ କହୁଥିଲେ କେତେ ସମର୍ଥନ ରହୁଛି ନାସିର ନବାବଙ୍କ କଥାରେ ଆଉ ହାତ ଚିହ୍ନକୁ ଭୋଟ ଦେଉଛନ୍ତି, ତାହା କେବଳ ସମୟ କହିବ। ଡେଲାଙ୍ଗରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଶାରଦା ପ୍ରସାଦ, ଆମ ଟିଭି ଓଡ଼ିଆ।